ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାଟିକୁ ପଠାଇଛନ୍ତି ସ୍ମିତାରାଣୀ ବାରିକ। କବିତାର ଶୀର୍ଷକ ହେଉଛି ବାପା ତମେ ନିଜ ପାଇଁ କଣ କରିଛ। ଆସନ୍ତୁ ଶୁଣିବା କବିତାଟି। ମାଗିବା ଆଗରୁ ସବୁ ତ ଦେଇଛ, ମାଗିବା ଆଗରୁ ସବୁ ତ ଦେଇଛ, ଅଳି ଅଝଟ ସବୁ ପୂରଣ କରିଛ। ତୁମେ କୋଉ ଈଶ୍ୱରଙ୍କଠୁ କମ୍ ଅଛ? ହେଲେ କୁହ ବାପା, ନିଜ ପାଇଁ ତମେ କଣ କରିଛ? ହେଲେ କୁହ ବାପା, ନିଜ ପାଇଁ ତମେ କଣ କରିଛ? ନିଜ ପେଟ କାଟି ଆମ ପାଇଁ ତୁମେ ସର୍ବସ୍ୱ ଦେଇଛ, ନିଜ ପେଟ କାଟି ଆମ ପାଇଁ ତୁମେ ସର୍ବସ୍ୱ ଦେଇଛ। ବାପା, ତମେ ନିଜ ପାଇଁ କଣ କରିଛ? ଖେଳନାଟା ପାଇଁ ଅଳି କଲେ ଖେଳନାରେ ଘର ଭରିଛ, ନିଜେ କିନ୍ତୁ ବାପା ପୁରୁଣା ଗଞ୍ଜି ପିନ୍ଧି କେତେ କାଳ ବିତେଇଛ। ଖେଳନାଟି ପାଇଁ ଅଳି କଲେ ଖେଳନାରେ ଘର ଭରିଛ, ନିଜେ କିନ୍ତୁ ବାପା ପୁରୁଣା ଗଞ୍ଜି ପିନ୍ଧି କେତେ କାଳ ବିତେଇଛ। ଜନ୍ମଦିନ ଅବା ଯାନିଯାତ୍ରାରେ କେତେ ଯେ ନୂଆ ଜାମା ଆଣିଛ, ଜନ୍ମଦିନ ଅବା ଯାନିଯାତ୍ରାରେ କେତେ ଯେ ନୂଆ ଜାମା ଆଣିଛ, ନିଜ ପ୍ୟାଣ୍ଟକୁ କିନ୍ତୁ ପୁରୁଣା ହେଲା ପରେ ଧୋଇ ଶୁଖେଇ ସଜାଡ଼ିଛ। ଶୀତରେ ନ ଶୋଉ କେବେ ଆମେ ବୋଲି କେତେ କମଳ କିଣିଛ, ଶୀତରେ ନ ଶୋଉ କେବେ ଆମେ ବୋଲି କେତେ କମଳ କିଣିଛ, ନିଜେ କିନ୍ତୁ ଖାଲି ଚଦର ଘୋଡ଼େଇ ସାରା ଶୀତ ତମେ କାଟିଛ। ଜ୍ୱର ଟିକେ ହେଲେ ଅନିଦ୍ରାରେ ରହି କେତେ ଔଷଧ ଦେଇଛ, ଜ୍ୱର ଟିକେ ହେଲେ ଅନିଦ୍ରାରେ ରହି କେତେ ଔଷଧ ଦେଇଛ, ନିଜ ପାଇଁ କିନ୍ତୁ ପୂଜା ପାଦୁକକୁ ତୁଣ୍ଡେ ମାରି ରହିଛ, ନିଜ ପାଇଁ କିନ୍ତୁ ପୂଜା ପାଦୁକକୁ ତୁଣ୍ଡେ ମାରି ରହିଛ। ଜୀବନଟା ଯାକ ସବୁ ଦୁଃଖ ନେଇ ଆମକୁ ସୁଖ ଦେଇଛ, ଜୀବନଟା ଯାକ ସବୁ ଦୁଃଖ ନେଇ ଆମକୁ ସୁଖ ଦେଇଛ। ହେଲେ ବାପା, ତମେ କହିବ କି ଥରେ ନିଜ ପାଇଁ ତମେ କଣ କରିଛ? ହେଲେ ବାପା, ତମେ କହିବ କି ଥରେ ନିଜ ପାଇଁ ତମେ କଣ କରିଛ? ବାପା, ନିଜ ପାଇଁ ତମେ କଣ କରିଛ? ଆଶା କରେ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବା। ଆପଣଙ୍କର ଏଇ ଛୋଟ ମତାମତ, କମେଣ୍ଟ ଆମର ନୂଆ ସ୍ରଷ୍ଟାମାନଙ୍କୁ ଆପଣଙ୍କୁ ନୂଆ ନୂଆ କବିତା କାହାଣୀ ଭେଟି ଦେବା ପାଇଁ ପ୍ରେରଣା ଦେବ। ତେଣୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।